ଠିକ ଟାଇମରେ ପହଞ୍ଚିଯିବ। ସେ ଦି ଟ୍ରକ୍ ମାଲ ପଠେଇବ। ରହିଲି ଭାଇ।
ଭାଇ, ଚା ନିଅନ୍ତୁ।
ଯାଉଛନ୍ତି କୁଆଡ଼େ ଯାଇ? ଆଉ ବାପା?
ବାପା ବି ବାହାରକୁ ଯାଇଛନ୍ତି।
ଗୋଲ୍ଡେନ ଚା। Beautiful.
ମୁଁ କିଛି ବୁଝିପାରିଲିନି। ମୁଁ ଏଥର ଆସୁଛି ଭାଇ।
ରୁହ, କପ୍ଟା ନେଇଯିବ।
ନାଇଁ, ମାନେ ମୁଁ ତ ଛୁଇଁବିନି, ମକର ଆସିଲେ ନେଇଯିବ।
ତମେ ଯଦି ନ ଛୁଇଁବ, ତାହେଲେ ମୁଁ ଛୁଇଁବି।
ଆପଣ ଏ କଣ କରୁଛନ୍ତି? ଆପଣ ହେଉଛନ୍ତି ମୋ ଦେଢ଼ଶୁର, ମୁଁ ହେଉଛି ଆପଣଙ୍କ ଭାଇ ବୋହୂ। ମୋ ଛାଇକୁ ଛୁଇଁବା ଆପଣଙ୍କର ପାପ। ହେଲେ ଆପଣ ମତେ
ଏ ଘରେ କେହି ନା। ଆସ, ଟିକେ ରୋମାନ୍ସ କରିବା।
ଭାଇ, ମୁଁ ଆପଣଙ୍କ ସାନ ଭାଇର ସ୍ତ୍ରୀ, ଆପଣଙ୍କ ସାନ ବୋହୂ, ଅଥଚ ଆପଣ ମତେ ଛି ଛି ଛି!
ପ୍ରେମ ନିବେଦନ କରୁଛି ଏଇଆ ତ।
ଭାଇ, ଆପଣ ଏ କଣ କହୁଛନ୍ତି?
ଓ ଜୀବନ, ଜୀବନ ସହିତ ଖେଳିବାଟା ମୋର ନିଶା। ଓ ଜୀବନ।
କେମିତି ମତେ?
ନାଇଁ ବାପା।
No, never. Jagabandhu ଦାସଙ୍କ ଝିଅ ତୁ ଏତେ ତଳକୁ ଖସିଗଲୁ?
ବାପା।
କେତେ କେତେ ଇଚ୍ଛା କରି ତୋ ବୋହୂକୁ ରାନ୍ଧିଲି, ଏଇ ସଂସ୍କାର ଶିଖେଇଛୁ?
ଦେଖ ବାପା, ବୋହୂମା ମତେ ଚାହା ଦେଇ ଆସିଲେ। କଣ ହେଲା କେଜାଣି, ସେ ଆସି ମୋ ପଛକରେ କୁଣ୍ଢେଇ ଦେଲେ। ବାପା, ତାଙ୍କର କଣ ମୁଣ୍ଡ ଦୋଷ ଅଛି କି?
ପୂଜା, ଯାହା କହୁଛି ସତ?
ନାଇଁ। ନାଇଁ ବାପା, ଏସବୁ ମିଛ କଥା।
ତୁ ଜଗବନ୍ଧୁ ଦାସଙ୍କ ଝିଅ ତୁ, ଏଇ ସଂସ୍କାର ସହିତ ଘରକୁ ଆଣିଥିଲି, ମୋ ଘରକୁ ଆଣିଥିଲି, ଏତେ ତଳକୁ ଖସିଗଲୁ? ଛି ଛି ଛି।
ବାପା।
ଚୁପ୍! ତୋ ମୁହଁରେ ବାପା ଡାକଟା ମତେ ବିଷ ଭଳି ଲାଗୁଛି। ଯାଉ ଯାଉ, ଘଣ୍ଟା ତ ପଠେଇଦେଲ, ଏ ସଂସ୍କାର ଶିଖାଇଲ, ଆସି ମୁଣ୍ଡିଆ ମାରୁଛ।
ଆପଣ ଇଏ କଣ କହୁଛନ୍ତି ବାବା?
ସେ କଥା ନିଜ ଭଉଣୀଟା ବୁଝିଲି ନା।
କଣ ହେଇଛି ପୂଜା? ତୁ କିଛି କହୁନୁ ଯେ?
ଆରେ କହିବାକୁ ମୁହଁ ଥିଲେ ସିନା। ଆରେ ଭଉଣୀଟା ତୁମର ମୋ ଘରକୁ ଗୋଟେ ବେଶ୍ୟା ଘର ଭାବି।
ପୂଜା, ଏ କଥା କଣ ସତ କଥା? ଆରେ ମୋ ପ୍ରଶ୍ନର ଉତ୍ତର ଦେ।
ମୋ ପୁଅ ମୋ ପୁଅ ଚନ୍ଦନକୁ ବାହା ହେଇ ତା ଶୋଷ ମେଣ୍ଟିଲାନି ଯେ ମୋ ବଡ ପୁଅ ତା ଦେଢ଼ଶୁର ଜୀବନ ସହିତ ସେ ପାପ ସବୁ ଚେଷ୍ଟା। ତମେ କୁହ, ଯୋଉ ଭଉଣୀ ପାଇଁ ତମେ ଏ ଘରକୁ ସାବିତ୍ରୀ ଭାବରେ ଆସିଛ, ତାକୁ ଏ ଘରେ ମୁଁ କି ମର୍ଯ୍ୟାଦା ଦେବି?
ପୂଜା, ବାପା ଯାହା କହୁଛନ୍ତି ଏସବୁ କଣ ସତ କଥା?
କି ଉତ୍ତର ଦେବି ଭାଇ? ନଈ ବଢ଼ିରେ ଭାସି ଯାଉ ଯାଉ ଜୀବନ ବଞ୍ଚେଇବା ପାଇଁ ବିକଳରେ ମୁଁ ଗଛ ଉପରକୁ ଚଢ଼ିଗଲି। ଆଉ ଗଛ ଉପରକୁ ଯାଇ ଦେଖେ ତ ଗୋଟିଏ ବିଷାକ୍ତ ସାପ ମତେ ଦଂଶନ କରିବା ପାଇଁ ଉପରେ ଜଗି ବସିଛି। ମୁଁ ଏବେ ନିରୁପାୟ ଭାଇ। ପାଣିକୁ ଡେଇଁଲେ ମରିବି, ଗଛ ଉପରେ ରହିଲେ ମରିବି, ଦୁଇଟା ଯାକ ମୋ ପାଇଁ ସମାନ ଭାଇ, ଦୁଇଟା ଯାକ ମୋ ପାଇଁ ସମାନ।
ମତେ ସେ ଆଦର୍ଶବାଦର ପାଠ ପଢାନା। ମୁଁ ପଚାରୁଛି, ମୋ ପ୍ରଶ୍ନର ସିଧା ସିଧା ଦେ।
ତମର ମନେ ଅଛି ଭାଇ, ପିଲାଦିନେ ତମେ ମତେ ଭାଲୁ ନାଚ ଦେଖେଇବା ପାଇଁ ତମ କାନ୍ଧରେ ବସେଇ ନେଇ ଯାଇଥିଲ। ଆଉ ସେଠିକୁ ଯାଇ ସେ ଭାଲୁକୁ ପଚାରିଲ, ଏ ଭାଲୁ, ମୋ ଭଉଣୀଟା ଫାର୍ଷ୍ଟ କ୍ଲାସରେ ପାସ୍ ହବ ତ? ଆଉ ଭାଲୁଟି ମୁଣ୍ଡ ଟୁଙ୍ଗାରି ହଁ ବୋଲି କହିଲା। ତମ ସବୁ ପ୍ରଶ୍ନର ଉତ୍ତର ଭାଲୁ ହଁ ନାହିଁ ବୋଲି ଜବାବ ଦେଲା। ହେଲେ ସିଏ କଣ ତା ନିଜ ଇଚ୍ଛାରେ ସବୁ କହୁଥିଲା? ତା ମାଲିକର ବାଣୀର ନିର୍ଦ୍ଦେଶରେ ସିଏ ଏମିତି ହଁ ନାହିଁ ବୋଲି କହୁଥିଲା ଭାଇ।
ମତେ ବି ସେ ହଁ ନାଇଁର ପ୍ରଶ୍ନ ଦରକାର। ଏ କଥା କହିବା ଆଗରୁ ତତେ ଟିକେ ଲାଜ ଲାଗୁନି? ତା ମୁହଁ ଚାହିଁଲେ ପାପ। ମୁଁ ଚାଲି ଯାଉଛି ବାପା, ଏ ଘରର ଫେରିବି ମଧ୍ୟ କେବେ ଆସିବିନି। ଯଦି ଆପଣ ପାରିବେ, ଏ ଚରିତ୍ରହୀନ ତଣ୍ଟି ଚିପି ମାରି ଦିଅନ୍ତୁ।
ଯିବା ପୂର୍ବରୁ ଭଉଣୀର ଏଇ ପାପ ପାଇଁ ପ୍ରାୟଶ୍ଚିତ କରିକି ଯାଅ।
ହଁ, ପ୍ରାୟଶ୍ଚିତ। ତମ ଏଇ ଭଉଣୀ ଯୋଉ କୁକର୍ମ କରିଛି, ପ୍ରଥମେ ମୋ ବାପାଙ୍କ ଗୋଡ଼ ତଳେ ପଡ଼ିବ। ହଉ, ତମ ଭଉଣୀ ତୁମକୁ ଚପଲରେ 10 ବାର ପିଟିବ।
ନା ନୁହଁ, ହଁ, ଜୀବନ ଠିକ କହିଛି। ତା ନହେଲେ ମୁଁ ଥାନାରେ କେସ୍ କରିବି।
ନାଇଁ ବାପା, ମୋ ଭଉଣୀର ଅପକର୍ମ ପାଇଁ ଆପଣ ଯାହା କହିବେ ସେଥିରେ ରାଜି।
ଦାଉ ସାଜୁଛି, ଏଠି ଦୋଷ ଦେବି କାହାକୁ? ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ଭାଙ୍ଗି ପଡ଼ିବିନି। ଯେତେ କ୍ଷତି ବିଗତ ହେଲେ ବି ମୁଁ ପୁରା ମଣିଷ ଗଛ, ସବୁ ସହିଯିବି, କାରଣ ମୁଁ ହେଲି ମଣିଷ ଗଛର ଛାଇ।
ମନ ଝରେ ମନ ଝରେ
ସମୟଟା କେତେବେଳେ ମୋ ଉପରେ ଦାଉ ସାଜୁଛି। ମୋ ସୁନା ଭଉଣୀଟାକୁ ଏତେ ବୁଝେଇଥିଲି, ଶେଷରେ ମୋ ମୁଣ୍ଡଟା ତଳକୁ କରିଦେଲା। ନାଇଁ, ମୁଁ ଏ ଅପମାନ ସହିପାରିବିନି। ନା, ମୁଁ ଆଉ ବଞ୍ଚିବିନି, ଏ ଅପମାନ ସହିପାରିବିନି। ରଘୁକୁଲା, ରଘୁକୁଲା!
କଣ ହେଲା ଭାଇ? ଭାଇ, ବାପା, ଶୀଘ୍ର ଆସ ବାପା।
ଭଗବାନ ତାଙ୍କର କିଛି ଅଭାବ ଦେବେନି। ଅପା, ତମେ ଏମିତି କଣ କହୁଛ?
ତୁ ଅପେକ୍ଷା କର, ରଘୁ କାକା ଆସୁଥିବେ।
ନାଇଁ ଅପା, ମୁଁ ଯାଉଛି ଭାଇଙ୍କୁ ଔଷଧ ଖୁଆଇଦେବି।
ତୋର ତ ଭାରି ସାହସ, ଭାଇକୁ ଛୁଇଁ କଣ ଆମକୁ ବଡ ଦାଣ୍ଡ ଜାଣି ନେବୁ? ଏକଥା ସମସ୍ତେ ଜାଣିଲେ ଆମ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବାସନ କରିବେ।
ନାଇଁ ଅପା, ଯାହାହେଲେ ବି ଭାଇଙ୍କୁ ଏବେ ଔଷଧ ଖାଇବା ନିହାତି ଜରୁରୀ। ନାଇଁ, ମୁଁ ଯାଉଛି ଭାଇଙ୍କୁ ଔଷଧ ଖୁଆଇଦେବି।
ନାଇଁ, ଯାଇପାରିବୁନି, ଯାଇପାରିବୁନି, ଯାଇପାରିବୁନି। ତୋର ଏତେ ସାହସ, ମୋ ଉପରକୁ ହାତ ଉଠେଇଦେଲୁ?
ମୁଁ ଯାଉଛି।
ଚୁପ୍ କର କହୁଛି। ଆଜି ତୁମର ଅସଲ ରୂପ ଦେଖିବି।
ନାଇଁ ଅପା, ନାଇଁ, ମୋର ଭୁଲ ହେଇଯାଇଛି।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସହିତ ଯେ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ଛଡ଼େଇ। Useless, useless.
କଣ ହେଇଛି?
ପଚାର ତମ ମଝିଆଣି ବୋହୂ ସାନ ବୋହୂକୁ ଟିକେ ସୁଲକ୍ଷଣୀ ବୋହୂମାକୁ ପଚାର।
ସାନ ବୋହୂମା, କଣ ହେଇଛି?
ନାଇଁ କାକା, ମୁଁ
ଭାଇଙ୍କ ସହିତ ତାର ଚୋରା ପ୍ରେମ ଚାଲିଛି।
ଚରିତ୍ର କଣ ମୁଁ ଜାଣିନି। ତମେ ସାନ ବୋହୂ ନାଁରେ ଏତେ ବଡ ଅପବାଦ ଦେଇପାରୁଛ?
ଏଇ! ଗୋଟିଏ ପଟେ ଭାଇଙ୍କ ଯନ୍ତ୍ରଣାର ମିଛ ଅଭିନୟ, ଆଉ ଅନ୍ୟପଟେ ପଦ୍ମାର ମିଛି ମିଛିକା ଦେଢ଼ଶୁର ପ୍ରେମ, ଆଉ ତାପରେ କଳା କଳି।
ବୋଉମା,
ଏସବୁ ଶୁଣିବା ପରେ ତମେ କଣ କିଛି ଜାଣିପାରୁନ କାକା? କାକା,
ବୋଉମା, ବୋଉମା, ଏତେ ବଡ କଥା କହିପାରୁଛ ବୋଉମା?
କେମିତି କହିନଥାନ୍ତି? ସବୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ ଚୁପ୍ ହେଇ ରହିଥାନ୍ତି କାହିଁକି?
ଅପା, କାହିଁକି ଆମ ନାଁରେ ଏତେ ବଡ଼ ମିଛ କଥା କହୁଛ କହିଲ?
ମିଛ କଥା ନାଇଁ, କହିଲି ଥରେ, ମିଛି ମିଛିକା ଦେଢ଼ଶୁର ପ୍ରେମ, ଆଉ ତାପରେ କଳା କଳି। ଏ ଶୁଣ, ଓଡ଼ିଆ ସଂସ୍କୃତି ପରମ୍ପରାରେ କେବେ ଶୁଣିଛୁ ଭାଇ ଭଉଣୀକୁ କୋଳେଇ ନବାର? ଶୁଣ, ଏ ଘରେ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। ଏ କଥା ଯେତେବେଳେ ପ୍ରଘଟ ହେଇଯିବ, ଆମେ ମୁଣ୍ଡ ଟେକି ବାଟ ଚାଲିପାରିବା।
ବୋଉମା,
ବର୍ଣ୍ଣାଳୀ, ଆସ କଥା କୁହ। ବାହାଟା ପୁରା କମ୍ପୁଛି, ନିଆଁ ଲଗାଇବ ରଡ଼ି କାଇଁ ଯାଉଛ?
ଆକାଶ, ନିଆଁକୁ କଣ କେହି ଲୁଚେଇକି ରଖେ? ସେ ସବୁ କିଛି ଜାଳି ଦେଇ ଧୂଆଁ ହେଇ ବାହାରକୁ ଚାଲି।
ସାନ ବୋହୂଙ୍କ ନାଁରେ ଭାଇଙ୍କ କେତେ ମିଛ କଥା ଶୁଣୁଛି କାଇଁ କହୁଛ?
ତମେ ଜାଣିନ ଆକାଶ, ଏ ପଦ୍ମାର ଅସଲ ରୂପ ତମେ ଦେଖିନ। ଏଇଟା ଗୋଟେ ଚରିତ୍ରହୀନା, ଭାଇଙ୍କ ସହିତ ତାର ଗୁପ୍ତ ସମ୍ପର୍କ ଅଛି।
ବୋହୂମା, ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଏ ଦୁନିଆଟା ରଙ୍ଗୀନ ଦେଖାଯାଏ ସତ, ହେଲେ ଦୋଷଟା ଏ ଦୁନିଆର ନୁହେଁ, ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାର।
ଆଉ ତା ମାନେ ତମେ କହୁଛ?
ଏଇଟା ସମ୍ପୂର୍ଣ୍ଣ ତମର ଗୋଟେ ମନଗଢ଼ା କାହାଣୀ, ତମ ବିକୃତ ମାନସିକତା।
ଠିକ ଅଛି, ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ତମ ବିଶ୍ୱସ୍ତ ସ୍ତ୍ରୀକୁ ପଚାର, ସେ ଭାଇକୁ କୋଳରେ ଧରିଥିଲା କି ନାହିଁ।
ବୋହୂମା, ମୋ ପଦ୍ମାକୁ ମୁଁ ଠିକ ଚିହ୍ନିଛି। ଭିତର ବିଡ଼ମ୍ବନା, ପୂର୍ବ ଦିଗର ସୂର୍ଯ୍ୟଟା ହୁଏତ ପଶ୍ଚିମ ଦିଗରୁ ଉଦୟ ପାରେ, କିନ୍ତୁ ମୋ ପଦ୍ମ ପଦ୍ମପତ୍ର ପରି ନିଷ୍କଳଙ୍କ।
ଆଚ୍ଛା,
ଆରେ କଳଙ୍କ ତ କଳଙ୍କ, ପାଣି ଟୋପେ ବି ତା ଦେହରେ ସ୍ପର୍ଶ କରିପାରିବ ନାହିଁ।
ହଉ ଠିକ ଅଛି। ଏତେ ସବୁ ଘଟଣା ଘଟି ସାରିବା ପରେ ତମେ ଯଦି ତମ ସ୍ତ୍ରୀକୁ ମହାସତୀ କହୁଛ, ଆମର କିଛି କହିବାର ନାହିଁ। ଏବେ ଏଇ ସାଙ୍ଗେ ସାଙ୍ଗେ ଆକାଶ ମୁଁ ଚାଲିଯିବୁ। ଏଠି ମଣିଷ ରୁହନ୍ତି
ବର୍ଣ୍ଣାଳୀ,
କଣ? ଚୁପ୍ କର କହୁଛି। ଭାଇ ପ୍ରେମ ଯଦି ଉଛୁଳି ପଡୁଛି, ତାହେଲେ ତମେ ତମ ଭାଇକୁ କୁଣ୍ଢେଇକି ଧରିକି କୁହ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ନାଇଁ ବୋଉମା, ନାଇଁ, ତମେ ଜାଣି ଶୁଣି କାଠି ଗୋଟେ ତିଆରି କରିଥିବା ମୋ ବାଳିଆ କଥାଟାକୁ ଭାଙ୍ଗି ଦିଅ ନା।
କଣ ଚାଲିଛି ଏଠି ସବୁ?
ଖାଲି ଏହା ଜାଣିଛି ଯେ ଜଣେ ଚରିତ୍ରହୀନ ନାରୀ ହିଁ ଅନ୍ୟ ଜଣେ ଚରିତ୍ରକୁ ସଂଶୋଧନ କରିପାରେ।
Hold your tongue! ଆକାଶ, ଚାଲ।
ଆରେ ଯାଅ ଯାଅ, କିଏ ତୁମକୁ ଅଟକେଇଛି? କାହାକୁ ଏତେ ଧମକ ଦଉଛ?
ମୁଁ କଣ ଏ ଘରେ ମୁରବୀ? ମୋ ଘରେ କଣ ସମସ୍ୟା ହେଇଛି ତାର ବିଚାର ମୁଁ କରିବି। ମୋ ବିଚାର ଶୁଣିବା ପର୍ଯ୍ୟନ୍ତ ସମସ୍ତେ ଏଠି ଚୁପ୍ ରହିବ। ଏଇଟା ହଉଛି ସୁରେଶ ଦାସର ନିୟମ।
କହ ସୁର, କହ।
ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହଉଥିଲି। ମୋ ଅସହ୍ୟ ଯନ୍ତ୍ରଣାକୁ ସହ୍ୟ ନ କରିପାରି ସାନ ବୋହୂ ମା ମୋତେ ଔଷଧ ଦେଇ ମୋ ଜୀବନକୁ ବଞ୍ଚେଇ ଉଚିତ କରିଛନ୍ତି। କିନ୍ତୁ ଏକ ଦୃଷ୍ଟିକୋଣରୁ ବିଚାର କଲେ ମୁଁ ଦେଢ଼ଶୁର ଆଉ ସିଏ ଭାଇ ବୋହୂ। ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ସମ୍ମାନବୋଧର ସମ୍ପର୍କ। କେହି କାହାକୁ ସ୍ପର୍ଶ କରିବା ମହାପାପ, ଏମିତିକି ଛାଇ ଛୁଇଁବା ମନା।
ହେଲେ ସୁର, ମଣିଷ ଜୀବନଟା ଆଗ ନା ସଂସ୍କୃତି ପରମ୍ପରା ଏ ସମାଜର ବିଧି ବ୍ୟବସ୍ଥା ଆଗ?
ପରସ୍ପର ପରିପୂରକ କାକା।
ହେଲେ ମଣିଷ ତ ସମ୍ପର୍କରେ ଜଡ଼ିତ।
ରଘୁ କାକା, ମଣିଷ ତିଆରି ବିଧିବିଧାନକୁ ତର୍ଜମା କଲେ ମଣିଷ ଏଠି ଅଣଦେଖା କରାଯାଏ।
ହଁ। ସୁର।
ରଘୁ କାକା, ଦୁଇ ବୋହୂମାଙ୍କୁ କୁହ ତାଙ୍କ ଯୁକ୍ତି ସଂକ୍ଷେପରେ ଉପସ୍ଥାପନ କରନ୍ତୁ।
ମଝାଣି ବୋହୂମା, ତୁମେ କୁହ।
ପଦ୍ମ ଦେଢ଼ଶୁର ଛୁଇଁ ମହାପାପ କରିଛି। ସେଥିରେ ଭାଇଙ୍କ ଜୀବନ ରକ୍ଷା ଠାରୁ ତାର ମନ୍ଦ ଉଦ୍ଦେଶ୍ୟ ନିହାତି ଅଛି। ଗୋଟେ ପଟେ ଓଡ଼ିଆ ସଂସ୍କୃତି ପରମ୍ପରାରେ ଅବମାନନା, ଆଉ ଅନ୍ୟପଟେ କୁତ୍ସିତ ପାପ ସମ୍ପର୍କକୁ ନେଇ ସେ ସମ୍ପୂର୍ଣ୍ଣ ଦାୟୀ।
ସାନ ବୋହୂମା, ଏଥର ତୁମେ କୁହ।
କଣ କହିବି କାକା? କେବଳ ଏତିକି କହିବି, ମୋ ଜାଣିବାରେ ମୁଁ କିଛି ବି ଭୁଲ କରିନି। ଆଉ ଯଦି ଏ ହତଭାଗିନୀଟା ଅଜାଣତରେ କିଛି ଭୁଲ କରିଦେଇଛି, ତାହେଲେ ସେଥିପାଇଁ ମଥା ପାତି ସେ ସବୁ ଭୁଲକୁ ସ୍ୱୀକାର କରିନେବି।
ସମସ୍ତଙ୍କ ଯୁକ୍ତି ସଂକ୍ଷେପରେ ଉପସ୍ଥାପନ କଲି ଯେ ସାନ ବୋହୂମାର ସବୁ ଭୁଲ।
ହେଇଗଲା, ଏଥର ମନ ଶାନ୍ତି ଗଲା ତ ଭାଉଜ?
ମାନିଗଲି, ମାନିଗଲି। ପ୍ରକୃତରେ ଭାଇ ହେଉଛି ସତ୍ୟବାଦୀ, ବିଚାରବନ୍ତ, ମହାନ ପୁରୁଷ। ଆରେ ମନ ଶାନ୍ତି ହେଲା କେତେବେଳେ?
ବୋଉମା,
ଏବେ ତ ଅଶାନ୍ତିର କାହାଣୀଟା ଆରମ୍ଭ ହେଲା। କେବଳ କ୍ଲାଇମେକ୍ସକୁ ଅପେକ୍ଷା କର ଦେଖୁଅଛି। ଅଶାନ୍ତିର ନିଆଁ ଜଳିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର।
ଭାଇଙ୍କର ଉଦାରତାକୁ ତମେ ଏତେ ସାଧାରଣ ଭାବନି, ବାରମ୍ବାର ତା ମନକୁ କଷ୍ଟ ଦିଅନି, ନହେଲେ ତମେ ହାରିଯିବ ଭାଉଜ, ତମେ ହାରିଯିବ।
ରଘୁ କାକା, ଆସାମୀ ଦୋଷୀ ସାବ୍ୟସ୍ତ କରିସାରିବା ପରେ ତାକୁ ଦଣ୍ଡ ବିଧାନ କରାଯାଏ, ଏକଥା କଣ ତମକୁ ଜଣା ନାହିଁ?
ହଁ ହଁ, ଏ ଠିକ କଥା ତ।
ଆଉ ସେ କଥା କଣ ଭାଇକୁ ବୁଝିବାକୁ ପଡିବ? ଜଗନ୍ନାଥ ଦେଶର ମାଟି, ଦେଢ଼ଶୁରକୁ ସମ୍ମାନ ଦବାକୁ ଯାଇ ମା ଲକ୍ଷ୍ମୀ ଠାକୁରାଣୀ ଭିନ୍ନ ଏକ ମନ୍ଦିରରେ ପୂଜା ପାଉଥିଲେ।
ବୋଉମା,
ଆଉ ସେ ମାଟିର ପରମ୍ପରା କହେ ଦେଢ଼ଶୁରକୁ ସ୍ପର୍ଶ କଲେ ତାକୁ ମୋକ୍ଷ ହବାକୁ ପଡେ,
ଏ କଥା ଉଠିଛି କାହିଁକି?
ମୁକ୍ତି ମଣ୍ଡପ ଯାଇ ପାପ ମୋଚନ କରିବାକୁ ପଡିବ, ଗୋବର ପାଣି ପିଇ ଆତ୍ମଶୁଦ୍ଧି କରିବାକୁ ପଡିବ।
ବୋଉମା,
ମୁଁ ବୁଝିପାରୁଛି ଭାଇନା, ବୁଝିପାରୁଛି।
ବୋଉମା, ଆଉ ଏମିତି ଲୋକସ କରନି ବୋଉମା।
ଏ ଘଟଣା ଘଟିଗଲେ ଏ ମୁଁ ବୁଝିପାରୁଛି ଭାଇ। ଏ କଥା ଚାରିଆଡ଼େ ପ୍ରକଟ ହେଇଗଲେ ଘରର ମାନ ସମ୍ମାନ ଇଜ୍ଜତ ଚାଲିଯିବ, ଆଉ ସାହି ପଡ଼ିଶା ମାନେ ଆଙ୍ଗୁଠି ଉଠେଇବେ। ହେଲେ ସେସବୁ ହେବାକୁ ମୁଁ ଦେବିନି। ପୁରୀ ଯିବା ଦରକାର ନାହିଁ, ଜଗନ୍ନାଥଙ୍କ ନାଁ ଧରି ଏଇଠି ପାପମୋଚନ କରିଦେବା। ମୁଖ୍ୟ ଏଇଠି ସମାଧାନ କରିଦେବା।
ବୋଉମା,
ପାପମୋଚନ ପାଇଁ ପଦ୍ମାକୁ ଏଠି ଗୋବର ପାଣି ପିଇବାକୁ ପଡିବ।
ଭାଉଜ, ତମେ କଣ ଭାବୁଛ? ତମେ ଏକା ବୁଦ୍ଧିମତୀ ଏଠି, ଆଉ ସମସ୍ତେ ଏଠି ବୋକା?
ମୁଁ ଭାଇଙ୍କ ସହିତ କଥା ହଉଛି, ତମ ସହିତ ନୁହଁ।
ବିକାଶ, ତୋ ସହିତ ଯାହା କହୁଛି।
ମୁଁ ବର୍ଣ୍ଣାଳୀ
ସାନ ବୋଉର
ରଙ୍ଗ ପ୍ରଜାପତି, ରଙ୍ଗିଲା ରଙ୍ଗିଲା ରାଣୀ। ଯିଏ ମୋ ସହିତ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ଛଡ଼େଇ। Useless. ମୋର ଧୈର୍ଯ୍ୟ ନାହିଁ, ଶୀଘ୍ର ଚାପ୍ଟର କ୍ଲୋଜ କର।
ହଁ, ଦଣ୍ଡ ବିଧାନ ମୁଁ କରିବି, ବିଧାନ ମୁଁ କରିବି। ସାନ ବୋଉର ଏ ଅକ୍ଷମଣୀୟ ଅପରାଧ ପାଇଁ ଏଇଠି ଏଇ ମୁହୂର୍ତ୍ତରେ ସିଏ ଗୋବର ପାଣି ପିଇବାକୁ ହବ।
କାନ୍ଦ ମା, ବୁକୁ ଫଟାଇ ଆର୍ତ ଚିତ୍କାର କରି କାନ୍ଦ। ତୋ କାନ୍ଦ ଶୁଣିବା ପାଇଁ ଏଠି କେହି ନାହାନ୍ତି। ସମସ୍ତେ ନଷ୍ଟ ମୁକା ସାକ୍ଷୀ। ଏଠି ସମସ୍ତେ ବେଇମାନ।
ବାବା,
ଏଠି ନାରୀମାନେ ସବୁବେଳେ ନିର୍ଯାତିତା। ମନେ ପକା, ମନେ ପକା କୁରୁସଭାରେ ଯାଜ୍ଞସେନୀର ସେ ବିବସନାର ଦୃଶ୍ୟ, ଯେତେବେଳେ ସ୍ୱାର୍ଥପର ପୁରୁଷ ଗୁଡାକ ଯାଜ୍ଞସେନୀର ବିବସନାକୁ ବସ୍ତ୍ର ବିବସନା କହୁଥିଲେ, ସେତେବେଳେ ସ୍ୱାର୍ଥପର ପୁରୁଷ ଗୁଡାକ କଣ କରୁଥିଲେ?
ବାବା, ହେଲେ ବାବା,
ଧର୍ମା, ତୋର କିଛି ହବନି। ଡାକ ସେଇ ବିଶ୍ୱ ନିୟନ୍ତା ହଟିଆ ଠାକୁରକୁ ଡାକ, ଡାକ ମା, ସେଇ ବିଶ୍ୱ ନିୟନ୍ତା ହଟିଆ ଠାକୁରକୁ ଡାକ।
ହେଲେ ବାବା, ମୁଁ ତ ହତଭାଗିନୀ ଅନାଥିନୀଟିଏ। ମହାବାତ୍ୟାର ମହାପ୍ରଳୟରେ କେଉଁ ଏକ ନର୍ଦ୍ଦମାରେ ପଡ଼ିଥିଲି। ଅନାଥ ଆଶ୍ରମରୁ ଗୋଟେଇ ଆଣି ମତେ ଯିଏ କୁଳବଧୂର ମର୍ଯ୍ୟାଦା ଦେଇଛନ୍ତି, ସେ ହଉଛନ୍ତି ମୋ ପାଇଁ ବଡ଼ ଠାକୁର।
ବୋଉମା,
ବଡ଼ ଠାକୁର ଯେତେବେଳେ ନିଜେ ନିର୍ଦ୍ଦେଶ ଦେଇ ସାରିଛନ୍ତି, ତେବେ ମୁଁ ଆଉ କାହାକୁ ଗୁହାରି କରିବି?
ବୋଉମା,
କିଏ ମତେ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିବ?
ମା,
ପାରିବି ବାବା, ମୁଁ ପାରିବି। ଇଏ ତ ଛାଡ଼ ଗୋବର ପାଣି। ବଡ଼ ଠାକୁରଙ୍କ ନାଁ ନେଇ ବିଷ ବି ପାନ କଲେ ଅମୃତ ହେଇଯାଏ। ମୁଁ ପାରିବି ବାବା। ହସି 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 ମୁଁ ଗୋବର ପାଣିକି ପିଇଯିବି ବାବା। ମହାବାତ୍ୟାରେ କେଉଁ ଏକ ନର୍ଦ୍ଦମାରେ ପଡ଼ିଥିଲି ଭାଇ, କେଉଁ ଏକ ନର୍ଦ୍ଦମାରୁ ଗୋଟେଇ ଆଣି ଆପଣ ମତେ କୁଳବଧୂର ମର୍ଯ୍ୟାଦା ଦେଇଛନ୍ତି। ଆପଣ ସବୁବେଳେ ମୋ ଉପରେ ଛାଇ ହୋଇ ରହିଛନ୍ତି। ଆପଣ ମୋ ପାଇଁ ଏମିତି ସେମିତି ଗଛର ଛାଇ ନୁହନ୍ତି, ଆପଣ ହଉଛନ୍ତି ମୋ ପାଇଁ ମଣିଷ ଗଛର।
ବାଟ ହେଲେ ନାହିଁ ତା ଠିକଣା, ସେ କାନ୍ଦି ଝରି ଝରି ମମତାର ବଳ। ବାଟ ଅଛି ବାଟ ହେଲେ ନାହିଁ
ଛୁଇଁଲା, ଦେଢ଼ଶୁର କଣ ଭାଇ ବୋଉକୁ ଛୁଇଁଲାନି? ପଦ୍ମା ଯଦି ଭାଇକୁ ଛୁଇଁଲା, ଭାଇ କଣ ପଦ୍ମାକୁ ଛୁଇଁଲାନି? ଆଉ ସେଇ ବିଚାର ଦେଖିବାକୁ ଗଲେ ପଦ୍ମା ଯେତିକି ଦୋଷୀ, ଭାଇ ମଧ୍ୟ ସେତିକି ଦୋଷୀ। ଆଉ ସେଇ ବିଚାରରେ ଦେଖିବାକୁ ଗଲେ ପଦ୍ମା ଯଦି ତା ଭୁଲରେ ପ୍ରାୟଶ୍ଚିତ କରିବାକୁ ଯାଇ ଗୋବର ପାଣି ପିଇଲା, ଭାଇ କଣ ଗୋବର ପାଣି ପିଇବେନି କି?
କଣ ବିଚାର ସହିତ?
I mean to say, Padma ଭଳି ଭାଇ ମଧ୍ୟ ଗୋବର ପାଣି ପିଇ ମୋକ୍ଷ ହେବେ। ଖାଲି ସେତିକି ନୁହଁ, ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ପାଟିରେ ତିରଣ ଦେଇ ଘର ଚାରିପଟେ ଦଣ୍ଡ ପ୍ରଣାମ କରିବେ।
No, never.
Yes, sure, sure, sure. Prajapati Rangila ରାଣୀ, ଯିଏ ମୋ ସହିତ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ଛଡ଼େଇ। Useless.
ବିକାଶ, ବୋଉମା ଠିକ କହିଛନ୍ତି। ଗୋବର ପାଣି ନ ପିଇ ଦଣ୍ଡ ପ୍ରଣାମ ନ କଲେ ମୋ ବିଚାରଟା ଭୁଲ ହେଇଯିବ। ସେଇଥିପାଇଁ ମୋ ପାପର ପ୍ରାୟଶ୍ଚିତ ପାଇଁ ମତେ ଗୋବର ପାଣି ପିଇବାକୁ ପଡ଼ିବ। ବିକାଶ। ବୋଉମା, ତମେ ଜମା ବ୍ୟସ୍ତ ହୁଅନି। ତମ ଏ ଦେଢ଼ଶୁରଟା ପରା ତା ପାପର ପ୍ରାୟଶ୍ଚିତ କରୁଛି। ଆରେ, ତମେ ଯେତେବେଳେ ହସି ହସି ମୋ ଆଗରେ ଟକ୍ ଟକ୍ କରି ଗୋବର ପାଣି ଗୁଡାକ ପିଇଦେଲ, ମୁଁ କାହିଁ ପାରିବିନି? ମୁଁ ପରା ମୋ ପାପର ପ୍ରାୟଶ୍ଚିତ ପାଇଁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଗୋବର ପାଣି ପିଇବି। ବୋଉମା, ବିଚାରଟା ଭୁଲ ହେଇଗଲା ନା?
ନାଇଁ ଭାଇ, ନାଇଁ।
ତମକୁ ଏଇ ଘରକୁ ଭରସା କରି ବୋହୂ କରି ଆଣିଥିଲି, ମୋ କଥା ମୁଁ ରଖି ପାଇଲିନି।
ଭାଇ, ନାଉରିଆଟାକୁ ମଝି ନଈରେ ଯଦି ଝଡ଼ ତୋଫାନର ସାମ୍ନା କରିବାକୁ ହୁଏ, ତାହେଲେ ନାଉରୀଟା ନିଜ ହାତ ତିଆରି ଡଙ୍ଗାଟାକୁ ରକ୍ଷା କରିବାକୁ ଯାଇ ନାଁରୁ ଲୋକଟିକୁ ନଈକୁ ଠେଲି ଦିଏ, ଯାହା ଉପରେ ନାଉରିଟାର ବିଶ୍ୱାସ ଥାଏ କି ଯେତେ କଷ୍ଟ ଆସିଲେ ମଧ୍ୟ ନିଜର ଲୋକଟା ପହଁରି ପହଁରି କୂଳରେ ଲାଗିଯିବ।
ବୋଉମା।
ହେଲେ ନାଉରିଆଟି ଏମିତି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥାଏ।
ବୋଉମା।
ମୁଁ ଜାଣିଛି ଭାଇ, ଆପଣ ଏ ଘରର ମାନ ସମ୍ମାନ ରକ୍ଷା କରିବା ପାଇଁ ଯାଇ ଏମିତି ଗୋଟାଏ ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି।
ବୋଉମା।
ପାରିବି ଭାଇ, ତଥାପି ମୁଁ ଖୁସି। ଆପଣ ମତେ ନର୍ଦ୍ଦମାରୁ ଗୋଟେଇ ଆଣି ଏ ଘରେ କୁଳବୋହୂର ମର୍ଯ୍ୟାଦା ଦେଇଛନ୍ତି।
ବୋଉମା।
ଆପଣଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ଆଜି ଜୀବନ୍ତ ହୋଇଛି। ମୁଁ ତ ହଉଛି ଗୋଟାଏ ମୂଲ୍ୟହୀନ ଭଙ୍ଗା ପଥର।
ସେ ପଥରେ ସିନ୍ଦୁର ଲାଗି ସାରିଛି। ସେ ଏବେ ଦେବୀ ମା ଲକ୍ଷ୍ମୀ, ଏ ଘରର କୂଳ ଲକ୍ଷ୍ମୀ, ଯିଏ ସବୁ ହସି ହସି ଘର ଗୁଡାକ ଢକ ଢକ ପିଇଯାଏ, ସବୁ ଦୁଃଖ କଷ୍ଟ ସହି ଯାଇଛି।
ସହିବି ଭାଇ, ମୁଁ ସବୁ ସହିପାରିବି।
ମା। ବୋଉମା।
ଏ ଘରର ହସ ଖୁସି ପାଇଁ ମୁଁ ହସି ହସି ସବୁ ଜହର ପିଇଯିବି।
ବୋଉମା।
କେବେ ବି ପ୍ରତିବାଦ କରିବିନି ଭାଇ, କେବେ ପ୍ରତିବାଦ କରିବିନି।
ବୋଉମା, ପିଲାଟି ଦିନରୁ ମୋ ମାକୁ ହରେଇଛି।
ପୁରାଣରେ ପଢିଥିଲି, ଲୋକମାନଙ୍କ ଠାରୁ ଶୁଣିଥିଲି, ସ୍ୱୟଂ ସ୍ୱର୍ଗରେ ଦେବତା ଥାନ୍ତି। ହେଲେ ଆଜି ମର୍ତ୍ତ୍ୟ ମଣ୍ଡଳରେ ମୁଁ ଜିଅନ୍ତା ଦେବତା ଦେଖୁଛି।
ବୋଉମା, ପିଲାଦିନରୁ ମୋ ମାକୁ ହରେଇଛି, ଆଉ ଆଜି ତମେ ମୋ ଭାଇ ବୋହୂ ନୁହେଁ, ତମେ ହେଉଛ ମୋର ସେଇ ମା। ଆଉ ସେଇ ମାକୁ ମୁଁ ଆଜି ମୁଠିଆ ମାରୁଛି।
ମହାବାତ୍ୟାର ମହାପ୍ରଳୟରେ ପିଲାଟି ଦିନରୁ ବାପା ମାଙ୍କୁ ହରେଇ ଅନାଥ ଆଶ୍ରମରେ ବଢିଥିଲି। ଆପଣ ମତେ ବଞ୍ଚିବାର ରାହା ଦେଇଛନ୍ତି। ଆଉ ଆପଣ ସବୁଦିନେ ମୋ ଉପରେ ଛାଇ ଭଳି ରହିଛନ୍ତି। ସେଇଥିପାଇଁ ଆପଣଙ୍କୁ ଭାଇ ଡାକିବା ପାଇଁ ଇଚ୍ଛା ହଉନି, ଆପଣଙ୍କୁ ବାପା ଡାକିବାକୁ ଇଚ୍ଛା ହଉଛି। ଆଉ ସେଇ ବାପାକୁ, ଆଜି ସେଇ ବାପାକୁ ମୋର ଭୂମିଷ୍ଠ।
ଛାଡ଼ିଦେବି ତତେ ଆଜି ଉପଭୋଗ କରି ଡଷ୍ଟବିନକୁ ଫୋପାଡ଼ି ଦେବି।
ନାଇଁ ଭାଇ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆଉ କାହାକୁ ଡାକୁଛୁ? କିଏ ତୋ କଥା ଶୁଣିବ? ମୁଁ ପରା ମୋ ବାପାଙ୍କର ସୁନା ପୁଅ। ଆରେ ଆସୁନୁ।
ନାଇଁ ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
କେତେ ନିର୍ଯାତନା ଦେଇଛି, ଏମିତି ସ୍ତ୍ରୀକୁ ଅପମାନ ଦେଇଛି।
ତୁ କଣ କହୁଛି ବାବା?
ମତେ ତ ବୋଉର ଚରିତ୍ରରେ ସନ୍ଦେହ ହଉଛି। କେ ଗୋଟେ ଅମଣିଷ ତ ପାପ ପ୍ରାଣ କଥା ଜନ୍ମ ଦେଇନି ତ?
ତମେ ସୀମା ଟପି ଯାଉଛ ବାବା।
ଜନ୍ମ ଦେଇ ମୁଁ ଭୁଲ କରିଛି।
ବାବା, କଣ କହିଲ? ମତେ ଜନ୍ମ ଦେଇ ମୋ ଭୁଲ କରିଛ?
ଭୁଲ କରିଛି।
ମୋ ଜୀବନ ସହିତ ଖେଳିବା ମୋର ନିଶା, ଆଉ ଜୀବନ ନେବାଟା ମୋର ପେଶା। ମୋ ସହିତ ଯିଏ ଚ୍ୟାଲେଞ୍ଜ କଲା, ସେ ଶଳାଟା ପୁରା
ବେଇମାନ, ଯୋଉ ବାପାର ହାତ ଧରି ବଞ୍ଚିବା ଶିଖିଲୁ, ସେ ବାପାର ତଣ୍ଟି ମାରିବାକୁ ତୋ ହାତ ଗଲା କେମିତି ରେ? ତୁ ଏତେ ଅମଣିଷ ନା ତୁ?
ବାପା, ଆସନ୍ତୁ ବାପା, ଆପଣ ଆସନ୍ତୁ।
ଯେ ହାତ ମୋ ତଣ୍ଟି ମାରି ଧରିଥିଲୁ, ଯେ ହାତ ତୋ ଭାଇ ବୋଉକୁ ପାପ ଆଚରଣ କରିଥିଲୁ, ସେ ହାତ ତୋର ଅକର୍ମ ହେଇଯାଉ। ଏଇଟା ତୋତେ ମୋର ଅଭିଶାପ। ମରିବୁ ତୁ, ଛଟପଟ ହେଇ ମରିବୁ।
ଅକର୍ମଣ୍ୟ ନୁହେଁ, ଦେଖିବ ତୁମେ, ଦେଖେଇ ଦେବି ତୁମମାନଙ୍କୁ। ଏ ହାତରେ ମୁଁ ସୁନାର ବ୍ରେସଲେଟ ପିନ୍ଧି।
ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ମା,
କେବଳ ମୋର ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା।
ନାଇଁ ମା, ତୋ ପ୍ରତି ଯୋଉ ଦୁର୍ବ୍ୟବହାର କରିଛି ସେଥିପାଇଁ ମୁଁ ଅନୁତପ୍ତ।
ନାଇଁ ବାପା, ଏସବୁ ହଉଛି ଆମ ଭାଗ୍ୟର ଦୋଷ।
ହେଲେ ଏଥର ମୋ ଲକ୍ଷ୍ମୀ ଠାକୁରାଣୀ ବୋଉ ଉପରେ ମୁଁ ପଥର ଖଣ୍ଡେ ପକେଇ ଦେବିନି ମା। ହରେ ମା, ତୋତେ ମୁଁ ସବୁବେଳେ ଛାଇ ହେଇ ଜଗି ରହିବି। ଏମିତି ସେମିତି ନୁହେଁ ମା, ତୋ ପାଇଁ ମୁଁ ହେବି ଏ ମଣିଷ ଗଛର ଛାଇ।
ଭାଇ ବୋହୂ ଦେଢ଼ଶୁର ସହିତ କେମିତି ମଧୁଚନ୍ଦ୍ରିକା ଚାଲିଛି, ଆଉ ମୁଁ ଖୋଜିଲେ ପାଇବି କୋଉଠୁ? ପଦ୍ମା, ପଦ୍ମା, ଏ ପଦ୍ମା, ଆକାଶ, ଆକାଶ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଆରେ ଦେଖିବ ଆସ, ଶୀଘ୍ର ଆସ। ହନିମୁନ ଚାଲିଛି, ଦେଖ, ଟିକେ ଭଲ କରି ଦେଖ। କଣ ଆଖି ପୁରେଇ ଦେଖିବନି?
ଭାଉଜ, ମତେ ଡାକିଲ?
ହଁ, ଦେଖିବନି?
କଣ ଦେଖିବି?
ଦେଖ, ତମ ସତୀ ସୀତାଙ୍କର ପାପ ପ୍ରଣୟ ଟିକେ ନିଜ ଆଖିରେ ମନ ଭରି ଦେଖ।
ପଦ୍ମା, ପଦ୍ମା, ପଦ୍ମା!
ବସନ୍ତ ରାସ। ସେଦିନ ତମେ ମତେ କଣ କହୁଥିଲ? ମୁଁ ଗୋଟେ ଚରିତ୍ରହୀନା। ଏବେ ଦେଖ ସତ୍ୟବାନ, ତମ ସତୀ ସାବିତ୍ରୀର ଟିକେ ପାପ ପ୍ରଣୟ ଟିକେ ନିଜ ଆଖିରେ ରାସଲୀଳା ଦେଖ।
ଭାଉଜ!
ହଁ? ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ଯେ ମୋ ସହିତ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ଛଡ଼େଇ ଦିଏ। ୟୁଜଲେସ୍।
ମୁଁ ଏଠି କେମିତି?
କିଛି ଜାଣିନ? ଆଉ ରଙ୍ଗ ଦେଖା ନା ମୋ, ଆମେ ସମସ୍ତେ ତ ରଙ୍ଗ ଦେଖି ସାରିଲୁଣି। ଭାଇର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ତୋ ପ୍ରେମିକକୁ ଟିକେ ଉଠା, ସିଏ ଟିକେ ଦେଖନ୍ତୁ, ଟିକେ କାନରେ ଶୁଣନ୍ତୁ, ଡାକିବା।
କଣ ହେଇଛି?
ଭାଇ, ତମେ ପଦ୍ମା ସହିତ ଯୋଉ ରାସଲୀଳା କରୁଥିଲ ମଧୁଚନ୍ଦ୍ରିକା, ଆମେ ସମସ୍ତେ ମନ ଭରି ଦେଖୁଥିଲୁ।
ବୋଉମା, ତମେ ସୀମା ଟପି ଯାଉଛ।
ସମସ୍ତେ ସୀମା ଭିତରେ ଅଛନ୍ତି, ତମେ ସୀମା ଟପି ଯାଉଛ। ଆକାଶ ଭାଇ, ଗୋଟାଏ ବେଡରେ ଅସହଜ ଅବସ୍ଥାରେ ନିଜ ଭାଇ ବୋଉ ରାତି ଗୋଟେ ପଡ଼ିବା କଣ ବୁଝିପାରୁନ?
ଏବେ ବାବୁ ଫସିଗଲ ତମେ। ଏସବୁ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ନାଇଁରେ ବିକାଶ, ତୁ ମତେ ବିଶ୍ୱାସ କର, ସେ ସବୁ ମିଛ କଥା।
ସେଦିନ ଔଷଧ ବାହାନାରେ ପଦ୍ମା ଯୋଉ ଭାଇଙ୍କ ସହିତ ପାପ ସମ୍ପର୍କର ମଞ୍ଜି ବୁଣିଥିଲା, ଏଇଟା ହଉଛି ତାରି ଫଳ। ସେଦିନ ସମସ୍ତେ ସିନା ମତେ ଭୁଲ ବୁଝିଥିଲ, ଏବେ ଜାଣିଲ ତ?
ତୁ ମତେ ସନ୍ଦେହ କରୁଛୁ?
ସେଦିନ ଗୋଟିଏ ବାଉଲ ପାଇଁ ତମେ ସୁଧୁରିଲନି, ମୁଖ୍ୟ ହେଲ ଗୋବର ପାଣି ପିଇକି ତଥାପି ତମେ ସୁଧୁରିଲନି।
ବୋଉମା,
ଯଦି ମୁହଁକୁ ଲାଜ ଶରମ ଅଛି ତାହେଲେ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ନହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ଏ ଦୁଇ ଜଣ ଏଠୁ ନ ଯାଆନ୍ତି, ଆମେ ଏ ଘର ଛାଡ଼ି ଚାଲିଯିବା।
କଣ ଶୁଣିଲ ତ? ତମ ମୁହଁକୁ ଟିକେ ଲାଜ ଶରମ ଅଛି ନା? ଯଦି ଅଛି ତାହେଲେ ମୁହଁ ଲଚେଇ ଚୁପଚାପ ଚାଲିଯାଅ। ୟୁଜଲେସ୍।
ବିକାଶ,
ଭାଙ୍ଗିଗଲା। ସ୍ନେହ ପ୍ରେମରେ ଗଢ଼ିଥିବା ମୋ ବାଲି ବନ୍ଧଟା ଆଜି ଅଦିନିଆ ମିଛ ଛଳନା ସୁଅରେ ଭାସିଗଲା।
ହେ ବିକାଶ, ହେ ତମେ ମତେ
ସନ୍ଦେହ କରୁନି, ଭାବୁଛି ଏ ପୃଥିବୀଟା ତା କକ୍ଷପଥରୁ ବିଚ୍ୟୁତ ହେଲା କେମିତି?
ହେ ବିକାଶ, ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
କାହିଁକି ଆଉ ଏ ବୁଢା ମନଟାକୁ ବୁଝାଉଛ? ସେ କଣ ଆଉ ବୁଝିବ?
ଏ ବିକାଶ,
ତମେ ମତେ
କେମିତି କହିବି, କେମିତି କହିବି ଆଜିଠାରୁ ତମ ମୋ ମୁହଁ ମତେ ଆଉ ଚାହାଁନି।
ବିକାଶ, ତୁ ଯାହା ସବୁ କହୁଛୁ ସବୁ ମିଛ କଥା, ମତେ ବିଶ୍ୱାସ କର ବିକାଶ।
କୋଉଟା ମିଛ ଭାଇ? କିଏ ଦେଖିଥିବା ସେ କଥାଟା କେମିତି ମିଛ କହିବି?
ଆରେ ବର ଗଛ ମୂଳେ।